ହାଇ ଫ୍ରେଣ୍ଡସ୍, ତ ଆମେ ଆକ୍ଚୁଆଲି ଆଜି ବାହାରିଛୁ ଆମର ଯେଉଁ କେଉଁଝରରେ ଅଛି ରାଜଉଆସ, ସେଇଠିକୁ ଯିବୁ ବୋଲି। ଆମେ ଆକ୍ଚୁଆଲି ରାଜଉଆସ ଅଛି, ରାଜଉଆସ ଦେଖିନୁ। ତ ଅଜା କହିଲେ କି ଚାଲ, ଆଜି ମୁଁ ସମସ୍ତଙ୍କୁ ଦେଖେଇକି ଆଣିବି। ତାପରେ ଛୁଆମାନଙ୍କର ବି ସମସ୍ତଙ୍କର ଛୁଟି ଅଛି ଯେହେତୁ ସମସ୍ତେ ବାହାରିଛନ୍ତି। ଅଜା, ଆଈ ଆଉ ଆମେ ସବୁ ଛୁଆ ଗୁଡ଼ା ସବୁ ବାହାରିଛୁ। ତ ସମସ୍ତେ ଆମେ ବାହାରିକି ରେଡ଼ି। ସେ ବିଚରାଣୀ ତାକୁ ନେବୁ କି ନାହିଁ ବୋଲି ସେ ଭାବିକି ସେ ଆମ ସାଙ୍ଗରେ ସାଙ୍ଗରେ ହେଉଛି। ତ ଆମେ ସମସ୍ତେ ରେଡ଼ି ହେଇଛୁ, ଏବେ ଚାଲନ୍ତୁ ଯିବା। ବାପୋ ଛୁଆ। ତ ଆମେ ଘରୁ ଏବେ ବାହାରିଲୁ ଆଉ ଅଜା ଦୋକାନରେ ଅଛନ୍ତି, ଦୋକାନରୁ ଅଜାକୁ ନେଇକି ଯିବୁ। ତ ସମସ୍ତେ ରେଡ଼ି ହେଇଛୁ, ଦେଖନ୍ତୁ। ଟୁଇଁର ଏଇନା କାନ୍ଦ ବାହାରିବ। ଏଇଟା ହେଉଛି ରାଜଉଆସର ସାଇଡ଼ଟା। ଏପଟ ସାଇଡ଼, ଡାହାଣ ପଟ ସାଇଡ଼ ଅଛି ରାଜଉଆସ, ବାମ ପଟ ସାଇଡ଼ ଅଛି ଏଇଟା, ଏଇ ଯେଉଁ ଚାନ୍ଦିନୀ ଯାତ୍ରା ହୁଏ ଏଇଠି। ଆଉ ଏଇଟା ମଝିରେ ରାସ୍ତା ଅଛି।
ଏଇଟାରେ ଚାନ୍ଦିନୀ ଯାତ୍ରା କରନ୍ତି।
ମୂର୍ଖ, ଇଆଡ଼େ ଦେଖ, ପୋଖରୀ ଭିତରେ ମନ୍ଦିର।
ଡଙ୍ଗାରେ ଯାଉଥିବେ ବୋଧେ, ଡଙ୍ଗାରେ ପ୍ରାୟ ଯାଉଥିବେ।
ପୁରା ଯାଆନ୍ତି, ସେଇଠି ଡଙ୍ଗା ଅଛି। ଏଇଟା ଖମ୍ବରେ ବି ଖମ୍ବରୁ ଯାଉଛି।
ଏଇଟା ଦେଖନ୍ତୁ, ଆମର କେନ୍ଦୁଝର ରାଜଉଆସର ବାଉଣ୍ଡ୍ରି। ତ ଆମେ ବାହାରୁ ହିଁ ଦେଖିକି ଯିବା ପାଇଁ ପଡ଼ିବ, କ'ଣ ପାଇଁ ନା ଆଜି ଆମେ ପହଞ୍ଚିଲା ବେଳକୁ ସବୁ ବନ୍ଦ ହେଇଯାଇଛି। ତ ଆମେ ଏବେ ଭାବୁଛୁ ସିଦ୍ଧମଠ ପଳେଇବୁ, କାରଣ ଭିତରକୁ ଏବେ ଯାଇହେବନି, ସେ ତାଲା ଲଗେଇ ଦେଇଛନ୍ତି। ଆଉ ଯେଉଁ ଦେହୁରୀ ଥିଲେ ସେ ବି ପୂଜା ଭିତରେ ଯେଉଁ ମନ୍ଦିର ଅଛି, ମନ୍ଦିରରେ ପୂଜା ସାରିକି ସେ ପଳେଇଛନ୍ତି, ଏବେ ଆଉ ଖୋଲା ହେବନି କହିଲେ। ତ ଆଉ କେବେ ପୁଣି ଆମେ ଆସିକି ଆପଣଙ୍କୁ ଏଇ ରାଜଉଆସର ଭିଡ଼ିଓ ସେୟାର କରିବୁ। ଆଜି ତ ହେଇପାରିଲାନି, କାରଣ ଆମେ ଆସିବାଟା ଲେଟ୍ ହେଇଗଲା ବହୁତ। ଏଇଟା ହେଉଛି ରାଜଉଆସର ସାମ୍ନା ଗେଟ୍, ସାମ୍ନା ପଟ।
ଏଇ ଗେଟରେ ନିକୁଲ।
ଆଉ ସେ ଏଇଟା ଗୁଣ୍ଡିଚା ମନ୍ଦିର।
ନାଇଁ।
ଏଇଟା ଗୁଣ୍ଡିଚା କେ।
ଗୁଣ୍ଡିଚା ମନ୍ଦିର।
ତ ଏଇଟା ଦେଖନ୍ତୁ, ଆମେ ଆକ୍ଚୁଆଲି ଆସିକି ଏବେ ସିଦ୍ଧମଠରେ ପହଞ୍ଚିଛୁ। ଆମର ଯେଉଁ ଅଛି ସିଦ୍ଧମଠ, କେନ୍ଦୁଝର ସିଦ୍ଧମଠ ଜାଣିଥିବେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ପ୍ରାୟ ଜଗନ୍ନାଥଙ୍କ ମନ୍ଦିରଟା ବୋଧେ।
ଗଲା ଏଇଠି ଖାଲି ଜଗନ୍ନାଥ ହିଁ ଅଛନ୍ତି।
ଏଇଟା ଆକ୍ଚୁଆଲି ଆମର କ'ଣ ଜଗନ୍ନାଥ ମନ୍ଦିର। ଏଇଠି ଆଗରେ ରଥଯାତ୍ରା ହେଉଥିଲା ଏଇଠି, ପରେ ସେଠିକୁ ହେଲା। ଆଗରୁ କିନ୍ତୁ ରାଜାଙ୍କ ଅମଳରେ ପ୍ରାୟ ଏଇଠି ହେଉଥିଲା ରଥଯାତ୍ରା। ଏଇଟା ହେଉଛି ଜଗନ୍ନାଥ ମନ୍ଦିର, ପୁରୁଣା ଜଗନ୍ନାଥ ମନ୍ଦିର।
ଏଇଠି ଭାରତୀର ବାହାଘର ହୋଇଥିଲା। ଏଇଠି ଭାରତୀର ବାହାଘର କରୁଥିଲୁ, ସେଇଠି ଫଟୋ ଦେଇଛୁ।
ଦେଖନ୍ତୁ।
ନାନୀ, ତମେ ଏଇ ଗଛଟା ପାଖକୁ ଟିକେ ହାଡ଼ ଅନେଇଥିବନି, ନହେଲେ ମାଙ୍କଡ଼ ତମର ପିଠି ଉପରେ।
ଏଇଠି ବାହାଘର ଏଇ ମନ୍ଦିରରେ ହୁଏ। ଦେଖନ୍ତୁ ମାଟି।
କେତେ ଡରଣି ରେଗା।
ଏଇଟା ଦେଖିଲେ ତ ଆମର ଯେଉଁ ଜଗନ୍ନାଥ ମନ୍ଦିର, ଏଇଟା ଏବେ ପହଡ଼ ପଡ଼ି ମାନେ ବନ୍ଦ କରିଦେଇଛନ୍ତି। ପୁଣି ସେ କ'ଣ 4ଟା ପରେ ଖୋଲିବେ କହୁଛନ୍ତି, 4ଟା ପରେ ଯାଇକି ଖୋଲା ହେବ। ଘରେ ଲେଟ୍ ହେଇଗଲା ଆକ୍ଚୁଆଲି ଘରୁ ବାହାରିକି ଆସିଲା ବେଳକୁ, ମାନେ 12ଟା ପରେ ବାହାରିକି ଆସିଲୁ, ସେଥିପାଇଁ ଦର୍ଶନ କରିହେବନି ଭିତରକୁ ଯାଇକି। ତ
ଖାଉଛି।
ହଁ, ତ ଏଠି ବହୁତ ମାଙ୍କଡ଼। ଆଉ ଏବେ ଚାଲନ୍ତୁ, ଏଠି ଏଇଟା ଦେଖିଲେ ଜଗନ୍ନାଥ ମନ୍ଦିର, ଭିତରକୁ ତ ଯାଇ ହେବନି କାରଣ ତାଲା ପକେଇ ଦେଇଛନ୍ତି, ଯାଇକି 4ଟା ପରେ ଖୋଲିବେ କହୁଛନ୍ତି। ଆଉ ଏବେ ଯିବା ଆମେ ସାଇ ମନ୍ଦିର। ଏଠି ସାଇ ମନ୍ଦିର ବି ଅଛି। ଏଗୁଡ଼ା ଆମର ଡୁଙ୍ଗି ଡୁଙ୍ଗି ଦେଖି ଦଉଛନ୍ତି।
ଏ ସାର୍, ମୁଁ ହାଇ ଭିତରେ ଦେଖୁଥିଲି ହେଇ କଣାରେ ଭାଇ ମତେ ଟେକିଦେଲା।
ତାଲା ପଡ଼ିଛି ସେଠି, କେମିତି ଦେଖିହବ?
ଏ ଭାଇ, ଦେ ନା ତାକୁ ଟିକେ ଦେ।
ଦେ, ତାକୁ ଟିକେ ଟେକି ଦେ। ଯା, କହିବୁ ମାମା କି ଯା।
ମାମା ଗଲାନି, ମାମା ଗଲାନି।
ମାଙ୍କଡ଼।
ଭାଲୁ।
ଦେଖନ୍ତୁ, ମାଙ୍କଡ଼ ଗଛ ସାରା ସବୁଆଡ଼େ ଅଛନ୍ତି। ଦେଖନ୍ତୁ, ଆମ ଉପରେ ବି ଅଛନ୍ତି। ଆମେ ପଳେଇବା, ଜଲ୍ଦି ଚାଲ। ଏ ଭାଇ, ଏତେ ମାଙ୍କଡ଼! ତ ଏବେ ଚାଲନ୍ତୁ ଯିବା ସାଇ ମନ୍ଦିର ଦେଖିବା। ପ୍ରାୟ ସେଠି ବି ପହଡ଼ ପଡ଼ିଯାଇଥିବ, କିନ୍ତୁ ଏମିତି ଆମେ ତ ବେ ଟାଇମ୍ରେ ଆସିଲୁ, ତଥାପି ଦେଖିବା। ନା, ଆଜି ଅଜା ଆଈ ଆଉ ବଚ୍ଚା ପାଟି ସବୁ।
ନହେଲେ ମାଙ୍କଡ ଆମର ଉପରେ ଚଢିଯିବେ ଲୋ।
ଅଜା ଆଈ, ସାଇନୁ, ଲତିକା, ସଭା, ସନ୍ମତ
ଏ ସାଇନୁ ନାଇଁ, ସାଇନା କୁକି ନାନୀ।
ସମସ୍ତେ। ହଁ,
ତମର ଏଇଟା ପର୍ସଟା ଖୋଲିକି ନା ହାଡ଼ ଫିଙ୍ଗି ଦଉଛେ, ଯେତେ ବି ଥିବ ସବୁ ମାଙ୍କଡ ମାନେ ଖାଇଦେବେ, ଯାହା ଖାଇବା ଜିନିଷ ରଖିଥିବ।
ତ ଆଜି ଅଜା ଆଈଙ୍କ ଟାଇମ୍, ମାନେ ବହୁତ ଦିନ ପରେ ଅଜା ଆଈଙ୍କ ସହିତ ବୁଲିବାର ଟାଇମ୍ ଗୋଟେ ଆସିଛି। ଛୋଟବେଳେ ସବୁଆଡ଼େ ଅଜା ଆମକୁ ନେଇକି ବୁଲଉଥିଲେ, ଆଉ ବଡ଼ ବଡ଼ ହେଇଗଲାଠୁ ଆଉ ଆମେ ଆମ କାମରେ ବ୍ୟସ୍ତ, ସେ ତାଙ୍କ କାମରେ ବ୍ୟସ୍ତ, ତ ହେଇପାରୁନଥିଲା କିଛି ବି।
ନାଳ ଦେଖାରେ।
ଆଉ ବହୁତ ଦିନ ପରେ ଅଜା ଆଈ ସମସ୍ତେ ମିଶିକି ବୁଲିବା ପାଇଁ ଆସିଛୁ।
ଫୁଲଟା ପାଇଲୁ। ବ୍ରହ୍ମ କମଲ, ବ୍ରହ୍ମ କମଲ।
ଏଇଠି କିସ ମନ୍ଦିର? ଏଇଠି କିସ ହୋମ ହୁଏ?
ହୋମ ହୁଏ।
ହାଇଟା ହନୁମାନ ମନ୍ଦିର।
ସିଦ୍ଧମଠ କିଡ଼ା ହୋମକୁଣ୍ଡ।
ଚାଲ ଯିବା।
ଏଇଠି ଦେଖନ୍ତୁ,
ଡେଇଁବ ଭିତରକୁ ଆଉ।
ଏଇଟା ହଉଛି ହୋମକୁଣ୍ଡ, ଏଇଠି ହୋମ ହୁଏ। ଆଉ ହେଉଛି ଏଇଟା ହଉଛି ଶିବ ମନ୍ଦିର। ମାନେ ଏଇଟା ସିଦ୍ଧମଠ ଗୋଟେ ଏମିତି ଜାଗା, ଏଇଠି ସବୁ ମାନେ ସବୁ ଠାକୁରଙ୍କ ମନ୍ଦିର ଅଛି ଏଠି। ଏଇଟା ହଉଛି ଆମର ଶିବ ମନ୍ଦିର। ସେଠି ଦେଖିଲେ ଜଗନ୍ନାଥ ମନ୍ଦିର, ଏଇଟା ହଉଛି ଶିବ ମନ୍ଦିର। ଆଉ ସେପଟକୁ ଅଛି। ଆଉ ଏଇଟା ଦେଖନ୍ତୁ, ଏଇଟା ବାବା ସାଇରାମଙ୍କର ମନ୍ଦିର ଏଇଟା। ଏଠି ଏବେ କାମ ଚାଲିଛି। ଆମେ ତ ସବୁଆଡ଼େ ପହଡ଼ ପଡ଼ିଯାଇଛି ଥିଲା।
କୁକି ନାନୀ, ଏଇ ହେମନ୍ତ କାକା ନା ହାଇଠି ବସିକି ପୁରା ତଳକୁ ନୁଇଁ ଯାଇଥିଲେ।
ହଁ,
ଆଉ ଥରେ କର ନା।
ନାଇଁ, ଏଟା ନାଳଟା, ଏଟା ନାଳଟା।
ଏଇଠି କି ସବୁ ଏଇଠି
ଉପର କିସଟା
ଏ ଉଠା ଉଠ ନାଇଁ ଉପରକୁ ସନ୍ମତ, ଉପରକୁ ଯା ନାଇଁ।
ଆଉ ଭାଙ୍ଗିଗଲାଣି ଖାଲା।
ତ ଏଇଠି ଏମିତି ସବୁ।
ଏଇଠି ପୁରା ଅଛି ଜଗନ୍ନାଥ ଖାଲି ଅଛନ୍ତି, ଖାଲି ଜଗନ୍ନାଥ ଅଛନ୍ତି ଏଠି।
ଏଇଠି ଦେଖନ୍ତୁ, ସବୁଠି ୟାର ଇଏ ଗୋଟେ ମାଙ୍କିଡ଼ି ହେଲା, ସବୁଠି ଝୁଲୁଛି। ତ ଆମର ସିଦ୍ଧମଠ ବୁଲିବା ସରିଗଲା, ଆଉ ଏବେ ଆମେ ଘରକୁ ଯିବା। ତ ଆମ ସିଦ୍ଧମଠ କେମିତି ଆପଣମାନଙ୍କୁ କେମିତି ଲାଗିଲା, ତ କମେଣ୍ଟ କରି ନିହାତି ଭାବରେ ଜଣାଇବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।